ପୂର୍ଣ୍ଣମ ପୁରା ରାଣୀ ଭଳିଆ ଦିଶୁଲେଣି ପୁରା।
କଣ ହେଲା, ଭୋଜି କଥା ଚିନ୍ତା କରୁଛୁ କି?
ଆଉ
ଭୋଜି ଘରକୁ ଆଣିକି ଲୋକଙ୍କୁ ଖାଇବା ଦେବା, ଟେନସନ ହଉନା।
ଆଉ କହିବେ କେବେଠୁ ଭାବିଥିଲେ ଯେ ଧରିବେ।
ଦେଖିଲୁ, ତତେ ଯଦି ମେକଅପ୍ ଦରକାର ବୋଲେ ମୋ ସ୍ତ୍ରୀକୁ କହିବୁ, ସିଧା ଯାଇକି କହିବୁ ତାକୁ, ମତେ ଟିକେ ଚୁଟି ଟିକେ କାଟିଦେ ବୋଲିବୁ। ମା, ତୋର ତ ଚୁଟି ନାହିଁ, କୁଆଡ଼େ କାଟିବ? ଆମେ ଦେଖନ୍ତୁ, ଏବେ ତାକୁ ଆଇବ୍ରୋ ସେଭ୍ କରୁଛି ସ୍ୱାତି। ୟା ଟିକେ ଅନ। ଆମର ଏଠି ବ୍ୟୁଟି ପାର୍ଲର ଅଭାବ। ବ୍ୟୁଟି ପାର୍ଲର ନାହିଁ ତ ନୁରି? ଆମ ପଦମପୁର, ରାୟଗଡ଼ାରେ ବ୍ୟୁଟି ପାର୍ଲର ନାହିଁ। ସେଥିପାଇଁ ଆମର ସ୍ୱାତି ବ୍ୟୁଟି ପାର୍ଲର ଗୋଟେ ଖୋଲିଛି ଏଠି। ସେଥିପାଇଁ ଆମର ଝିଅକୁ ହେଇକି ନିଜେ ନେଇ ମାତ୍ର ବ୍ୟୁଟି ପାର୍ଲର ଯାଉଛୁ ନେଇକି, ତମକୁ କି କରିପାରିବେନି। ସେଟା ପାଇଁ ତମେ ଯାଇକି ବ୍ୟୁଟି ପାର୍ଲର ଯାଇକି
ନିଜେ ଦେଖିଦେବି ପୁରା ଚାଞ୍ଚି।
ନଥିବ, ଗୋଟେ ଗୋଟେ ଥିବ, ବଇଥିବୁ ସମାନ। ମିଷ୍ଟି କ'ଣ କରୁଛି? ଚାଲନ୍ତୁ, ମିଷ୍ଟି କ'ଣ କରୁଛି ଦେଖିବା। ମିଷ୍ଟି, ବାহ, ବିବାହ ଘରକୁ ଆଇକି ପାଠ ପଢ଼ାଲା ତତେ। ବିବାହ ଘରକୁ ଆଇକି ପାଠ ପଢ଼ା ଲଗେଇଛି, ନହେଲେ ତାର ମମି ସେକିବ ଯେ କୁକୁରକୁ ପିଟିଲା ବେଳେ ପିଟିବ ନେଇଲ। ସେଥିପାଇଁ ପିଟୁଛି। 9, 10, 11 କ'ଣ କ'ଣ ଲେଖୁଛି। ଆଉ ଡିପ୍ସି କ'ଣ କରୁଛି, ଚାଲ ଦେଖିବା। ଡିପ୍ସି, କ'ଣ କରୁଥିଲ? କ'ଣ କରୁଛୁ? ଖେଳନା ଧରିକି ଖେଳୁଛୁ ଲକି ସାଙ୍ଗରେ। ଲକି ଆମ ଡିପ୍ସିକୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ଲକିକି ଧରିକି ସେ ଖେଳୁଛି। ତା ପାଇଁ ଜଳଖିଆ ପାଇଁ କହିଦେଇଛି ମାମା, ଜଳଖିଆ ଖାଇଦେବୁ ହେଲା ଆସିଲା ପରେ, ହେଲା ନା? ଗୁଡ୍ ମର୍ଣ୍ଣିଂ କହିଲେ ସାଙ୍ଗମାନଙ୍କୁ। Good morning, God bless you.
ଦାଦି ପୁଡ ଖାଇଲା ତ ନା ତ ମୁଁ କରିଦେବି।
ହଁ ଯେ, ଗଡ୍ ବ୍ଲେସ୍ you କହିଦେଲ ମାମା।
ଗବଡ଼ି।
God bless you.
ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ବୋଉ ଗାଈକି ଦଉଛି ଖାଇବା।
କ'ଣ କରୁଛୁ?
ଆଜି ସୋମବାର।
ପେଜ ଦଉଛି ରେ।
ପେଜ ଦଉଛି ଆମ ବୋଉ।
ଆମ କାର କାଇ?
ଏଇ ଷଣ୍ଡକୁ ରଖୁଛ କି?
ହଇ ଷଣ୍ଡ।
ବୋଉ ପିଲାଟା ତ ଖେଳିଦବୁ।
ନାଇଁ, ଇଏଟା ଦମଡ଼ାଟା ଖା ରେ, ଖା ଖା ତୁ ଖା।
ଇଏ ଜଳିଆ ଧରି ପଳେଇଲାଣି ସକାଳୁ ସକାଳୁ। ଯା, ବ୍ରଶ କରି ଖାଇଦିଅ ଯା ମାମା। ଗ୍ୟାସ୍ କିଣିବ ଯେ ଛାନିଆ ହେଇଯିବ। ଦେଖିବା ଦେଖିବା।
500 बोलते, 500 में लेते तुम नहीं लेते ना तो फिर
1500 ଦେବି ଦିଟା।
1500 में नहीं आता वो।
ଆଉ 1200 ମାଗିଲା।
वो 1000 बोलने लगे, 1000 का देता क्या मैं? बोलो।
वो नहीं।
ये बोलने के उन्होंने 1200 बोले, मैं 1200 में दे देता क्या? 1500 रुपए में नहीं आएगा। मामूली स्टील वाला देखो कितने का आता, आपको तो मालूम है।
1500 में दे दो भैया, कहाँ लेके घूमोगे इतना दूर में?
हाँ, नहीं, 1500 में नहीं आएगा मैडम, आता तो मैं दे देता फर्स्ट।
1200, अरे 1200 ମାମୁଁ ଦିଟା।
କି ବାତ ହେଲା ହେଲା କି ନାଇଁ ବୋଲେ ତାକୁ ଇଏ କଲା।
ଆଉ କିସ ଆଲୋଚନା କରୁଛୁ, କାହାକୁ ଫୋନ କରୁଛୁ ଇଆଡେ?
ଇଏ ତାକୁ ଫୋନ କରୁଛି ପୁରା।
ମିଛଟା।
କାହାକୁ ଲାଗୁନି ଫୋନ।
କାହିଁ ସେ ମାଲିକ ସାଙ୍ଗେ ମୁଁ କଥା ହେବି ରେ। ତୁ ଯାହା ସାଙ୍ଗେ କଥା ହଉଛୁ, ମୁଁ ତା ସାଙ୍ଗେ କଥା ହେବି।
ସେ ହିନ୍ଦୀ ତ ବୁଝୁନି ମୋର ଭଳିଆ।
ନା, ବୋଉ ନାହିଁ କି କଥା ହେବା କହିବ।
ବୋଉ ଅଛି କଥା।
ଖାଲି ଖାଲିରେ ସେ ଫୋନ କରୁଛି ନା କିଏ ଲୋଡ଼ା ଆଣେ।
ଫୋନ ଲାଗୁନି କି?
ଏ ମା, ତତେ ଶୁଭିଲା କି ଝିଅ? ତତେ ଶୁଭିଲା? ଜାନକା ବୋଉ ତ ହିନ୍ଦୀ ବୁଝୁଛି। ରଖେ ବାବୁ।
ବାह, ଫିଙ୍ଗିଦେଲା ରେ। ଟେଷ୍ଟ କରିଦବା, ଟିକେ ଚେକ୍ କରିଦବା। ଦେଖନ୍ତୁ, ଗ୍ୟାସ୍ ଧରି ପଳେଇଲାଣି 1600 ଟଙ୍କାରେ। ଆମକୁ କଣ କିଛି କରିକି ମାଗିକି ସେ ଲୋକକୁ ଜବରଦସ୍ତ କରିକି ଧରି ପଳେଇଲେ।
ଅଛି, ଆମେ 6 ବର୍ଷ ତଳେ 1800 ଦେଇକି କିଣିଥିଲୁ। ଆହୁରି ପତଳା ଅଛି ଏଇଟା, କେତେ ଇଏ ଅଛି।
ବଢିଆ ଅଛି ନାଇଁ ତ ସେଟା ଶିବା ଯାକ।
ଖାଲି ଦେଖିବା କଥା ନା।
ସେ ଚପଲ ଖାଲି ଘରେ ଯାଉଥିଲା ବେ।
ହଁ ମ। ହୁଁ, ଆୟା, ଆଉଛି ଆଉଛି ଆଉଛି। ତଳେ ଲାଗୁଛି ସେଟା।
ଆଉ କାହାକୁ 1200 ଦେବୁ ବୋଲି ତତେ କହିବି କଥା।
କି ବାଦାରେ ୟାର ତଲେ ତୁ ନାଗ ତୋର ବେପାର ଶିଖିବା। ଚାମେଲି 4000 ବୋଲେ ସେ 3000 ଏମିତି ଧରିକି ଆଇଥା। ସେ ଯେତେ କହିଲେ ସେ ଧରିକି ଆଇଥା। ହଁ, 1600 ଟଙ୍କାରେ ଧର ରଖିଲା ଦେଖ।
ଚପେଇକି ଶିଖିବ ତ ଆମ ବୋଉଠୁ ଶିଖିବ। ଫାଷ୍ଟ ସେ ଲୋକ ହେଲା 4500 ବୋଲି କହିଲା ଗ୍ୟାସଟା, ମାନେ ଚୁଲାଟା। ସେ କହିଲା ହଁ ଦେଇକି ବୋଲି କହିଲା। ଲାଷ୍ଟକୁ କହିଲା ନାଇଁ ନାଇଁ, ନେବାକୁ ଇଚ୍ଛା ନାହିଁ ପୁରା। ଆମ ବୋଉକୁ 1500 ମାଗିଲା, 1500 ମାଗିଲା। ଗୋଟେ ପୁଣି ଏମିତି ପୁଣି ଘୁରିଲେ ପୁଣି ସେ ଲୋକ ଯାକ ପୁଣି ଆଉ ଥରେ ରିଟର୍ନ ନେଇକି ଆଇବ ପୁଣି। ମୁଁ ଯା କି ବାଧାରେ ଭାଇ ଆଉଥିଲେ ସତରେ ସେ ଲୋକ ଆସିଲା, ମାନେ ଏମିତି ଗୋଟେ ପୁଣି ଖାଇବା ଗୋଟେ ପୁଣି ଏମିତି ଏମିତି ଘୁରି ଦବ ପୁଣି ଯୋଉ ଲୋକ ପୁଣି ବେପାର।
ବ୍ୟବହାର
ଏ ଭଗବାନ। ମୁଁ କେବେ ଜାଣିନି ଏ କଥା। ସତରେ ସିଏ ମାନେ ଗଲା।
100 ଟଙ୍କା କାଟି 200।
ସେ ଫାଷ୍ଟ ଆଇଲା, 200 ଟଙ୍କା କାଟିଲା, 1800 ଟଙ୍କା କହିଲା। 1700 ନା 1800 କହିଲା ଭାଇ? 1700 କହିଲା ନା 1800 କହିଲା? 1800 କହିଲା। ଲାଷ୍ଟକୁ 1600ରେ ଦେଇକି ଗଲା।
ଆଉ ଥରେ 200 କାଟି।
ଆଉ ଥରେ ସେ ପଳେଇଲା ପରେ ଆଉ ଥରେ ଗୋଟେ ଏମିତି ଘୁରିଲା, ଆଉ ଥରେ ଆଇଲା, 200 କାଟିଲା, ଦେଇକି ଗଲା 1600 ଟଙ୍କାରେ। ଯା, ଆମ ବୋଉଠୁ ବେପାର ଶିଖିବା। ଆମେ ହେଇଥିଲେ କେତେ ଟଙ୍କା ନେଇଥାନ୍ତା ଜାଣିଛ ନା? ଏଇଟା 3000 ଟଙ୍କାଟେ କମିନା। ସେ ଯେତେ ବୋଲିଲେ ଆମେ ସେ ଦେଇକି ତତେ ସେତିକି ଫରକ ନା କ'ଣ? ଯଦି ଆପଣମାନଙ୍କୁ ଗୋଟେ ଜିନିଷ, ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଏଇଟା କି ଛତୁ, ଆପଣମାନେ ଯଦି ଯିଏ ଜାଣିଥିବେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ଆପଣ ଭାବୁଛନ୍ତି ସାପ ଛତୁ, କିନ୍ତୁ ସାପ ଛତୁ ନୁହଁ ଏଇଟା। ଆପଣମାନେ ହଁ, ଏଇଟା ଛତୁଟା କି ଛତୁ କହିଲି? ଏଇଟା ତମକୁ କହିବିନି, ଏବେ ସାଙ୍ଗମାନେ କହିବେ ହେଲା ଏଇଟା କି ଛତୁ। ହଁ, ଦେଖନ୍ତୁ କଣ କଥା।
ମୁଁ ତ ଜାଣିନି, ସିଏ କୁଆଡ଼େ ଜାଣିବ?
ସତ କଥା, ସ୍ୱାତି ମତେ କେବେ ଖାଇନି ଛତୁଟା। ଦେଖନ୍ତୁ, ଏଇ ଛତୁଟା କି ଛତୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। କେଡ଼େ କେଡ଼େ ଛତୁ ଦେଖ, ସାପ ଛତୁ ନାହିଁ, ଭଲ ଛତୁଟା ସେଟା ପାଇଁ। ଏ ଛତୁ କି ଛତୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ମା ଏଇଟା ଖାଉଛି, ଉପମା ଖାଉଛି। ତୁ ଜଳିଆ ଖାଇବୁନି ତ? ପୁରୀ ଗୋଟେ ହେଇଛି ପୁରା। କି ବାଧା ଯେ ଆଣିଦେଲି ଆଙ୍କ ପାଇଁ ପୁରୀ ଫୁରୀ ସବୁ ବାବୁ ପଠେଇକି, ଏବେ ତାଙ୍କ ଖାଉନାହାନ୍ତି। ମୁଁ ତ ଖାଉନି। ତମେ କଣ ଟିକେ ଖାଇଦିଅ ସତେ।
ମୁଁ ଖାଇବି, ଏଠି ଝିଅ କ୍ଷୀର ଖୁଆଇବି ଟିକେ।
କ୍ଷୀର ଖାଇବୁ?
ବସ୍, ସେ କ୍ଷୀର ନାହିଁ, ଡବା କ୍ଷୀର।
ହଉ, ଟିକେ କାମ କରୁ ସାଥୀ, ଆମେ ଆଗକୁ ଆଗକୁ କ'ଣ ଅଛି ଦେଖିବା। ଆମେ ଦେଖନ୍ତୁ, ପଖାଳ, ଶାଗ। କି ଶାଗ ସାଥୀ ଏଇଟା? ମୁନିଗା ଶାଗ।
ଇଏ ଶାଗ, ଖଡ଼ା ଶାଗ।
ଖଡ଼ା ଶାଗ ଆଉ ଆଚାର। ଆମ ସାଥୀ ଦେଖନ୍ତୁ, ଖାଲି ଖାଲି ଭାତ ଧରିକି ବସ।
ମୁଁ ତମ ଶାଗଟା ଉପରେ ଆଟାକ୍ କରିବି। ଆଚାର ମୋର ଦରକାର ନାହିଁ।
ଆଚାର ଖାଅ, ମିଠା ଆଚାର ଖାଇବ ନା ତମେ? ଆଉ ପିଲା ମୋତେ ମିଷ୍ଟି ଖାଇସାରିଲାଣି, ଡିପ୍ସି ଖାଇନି, ସେ ଜଳିଆ ଖାଇବ ପୁଣି। ଆଇଲା ଆମର ଭିଡ଼ିଓ।
ବାପା ନ ମୋର ପିଲା ଧାଇଁ ଆଇଛି।
ବାପା ବୋଲେ ତୁ କେତେବେଳେ ପହଞ୍ଚିବୁ? ତୋର ଲେଟ୍ ହଉଛି, ମୁଁ କିଛି କରିବି ହେଲା। ତୋତେ ମୁଣ୍ଡିଆ ମାରିବା ତ ଜଣା ନାହିଁ ଲୋ। ଏଇ କୁକୁଡ଼ା ଖାଇ ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ସିଧା ରହୁଛି। ହଁ, ମୁଣ୍ଡିଆ ମାରି ଉଠେ, ଉଠେ ବୋଲେ ଉଠିବୁ, ଉଠେ ନାଇଁ, ଉଠେ, ମାରିଥାଲ। ହଁ, ଇଦାର। ହଁ ମା, ଉଠେ ଗୋ, ଏତେ ଦୂର ଆଇଲୁ, ଉଠେ ଉଠେ ଉଠେ।
ଏତେ କଷ୍ଟ କରୁଛି ମୁଁ।
ଯା ଯା ଦେ।
ଏତେ କଷ୍ଟ ମୋର ପିଲା। ନାଇଁ ନାଇଁ।
ଏଇ ସତେ ଭିଡ଼ିଓ ହେଲା। ଏ ଦେଖି ଆଇଲା, ଦେଖି ସଙ୍ଗାତୁଣି ଆଇଲା। ଏ ସଙ୍ଗାତୁଣି, କିଛି କହ କହ ହଉନ କିଲୋ?
କିଏ ମା ସଙ୍ଗାତୁଣି ଆଇଲ କି?
ସଙ୍ଗାତୁଣି।
ଭାଉଜ କି ଭାଉଜ, ସଙ୍ଗାତୁଣି ଆସ। ଆଉ କହିବେ କେବେ ଭାବିଥିଲେ ଯେ ଧରିବେ।
ନମ କରେ ମା, ନମ କରେ ମା, ନମ କରେ।
ଦେଖେ, ମୁଁ ତାର ପିଲାକୁ ମୁଣ୍ଡିଆ ମାରେ ବୋଲି କହିଲାରୁ ତୋର ମୋର ପିଲା କହୁଛି ମୁଣ୍ଡିଆ ମାରେ ହେଲା।
ଶିଖିଲେ ଭଲ ନା ନାଇଁ ମା?
ତ ସାଙ୍ଗମାନେ ଦେଖନ୍ତୁ, ଆମର ଝିଅକୁ ଏବେ ତାକୁ ମେକଅପ୍ କରାହଉଛି। ଏପଟେ ଦେଖନ୍ତୁ, ମେକଅପ୍ କରୁଛନ୍ତି ସ୍ୱାତି। ଆଉ ଆମେ ସମସ୍ତେ ଆସିଛୁ ଦେଖିବା ପାଇଁ, କାହିଁ ମାନେ କ'ଣ ପାଇଁ ଏଇଟା ହଉଛି ଆପଣମାନଙ୍କୁ ମୁଁ ମଧ୍ୟ କହିଦଉଛି ଆକ୍ଚୁଆଲି।
ଆଉ ମୋ ତରଫରୁ କିଏ ବ୍ରାଇଡାଲ ମେକଅପ୍ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ।
ଦେଖ, ନମ୍ବରଟା ମାତ୍ର ନାହିଁ, ବ୍ଲାଙ୍କରେ ଅଛି ହେଲା। ତାହେଲେ ମହିଷାସୁର ମରଳା କରିଦେରେ ତାରକୁ। ଏଇ ଏ, ତୁ କୁଆଡ଼େ ଯାଇଛୁ? ଏ ହାତି, କଣଟା ଲଗାଉଛୁ?
ଆଇସାଡୋ।
ଆଇସାଡୋ, ଆଇସାଡୋ। କଣ ହେଲା? ଭୋଜି କଥା ଚିନ୍ତା କରୁଛୁ କି?
ଆଉ
ଭୋଜି ଘରକୁ ଆଣିକି ଲୋକଙ୍କୁ ଖାଇବା ଦେବା, ଟେନସନ ହଉନା ହେଲା। ବର୍ଷା ହେଲେ କଣ
ତତେ ଆଉ କି ଚିନ୍ତା ନାହିଁ, ଶୋଇକି ଉଠି ପଡିଲୁ।
ହଁ, ମୁଁ ପେଟେ ମୁଁ ଆରାମସେ ନିଦ ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ବାପାଙ୍କର ମାନେ ରେଡି ଚାଲିଛି। ଦେଖନ୍ତୁ, ଏଇଠି ପୂର୍ଣ୍ଣମ ପୁରା ରାଣୀ ଭଳିଆ ଦିଶିଲେଣି ପୁରା। ମାଙ୍କୁ କାଇଁ ମାନେ ଆଙ୍କୁ ବେଶୀ ଭିଡ଼ିଓ ପଡ଼ିବାକୁ ଇଚ୍ଛା ନାହିଁ। ଆଉ ଏଇଟା ନାଇଁ ନାଇଁ, ରାଜ ଆଉ ଦେଖନ୍ତୁ, ଏଇଠି ମମି ମୁଣ୍ଡ କୁଣ୍ଡୁଛନ୍ତି ଆତାଙ୍କର।
ଲାଜ।
ଆଉ ଏଇଠି ମମି ଦେଖନ୍ତୁ, ଦେଖି ଦେଖି କରୁଛନ୍ତି।
କଣଟା?
ମାନେ ମୁଣ୍ଡ କୁଣ୍ଡୁଛୁ ଦେଖି ଦେଖିକି।
କାହାକୁ ଦେଖି ଦେଖି?
ମାନେ ଆପଣମାନେ ଦେଖନ୍ତୁ, ଆମ ଝିଅକୁ ସ୍ୱାତି କେତେ ସୁନ୍ଦର ଭାବରେ ସଜେଇ ଦେଲେଣି। ଆଉ ତାକୁ କ'ଣ ବ୍ୟୁଟି ପାର୍ଲରକୁ ଯିବାକୁ ପଡ଼ୁନି, ଖାଲି ଘରେ ହେଇ ସଜେଇ ଦେଉ। ଦେଖନ୍ତୁ, ଏଇଠି ଆମର ସ୍ୱାତିର ସେତିକି କ୍ୱାଲିଟି ଅଛି। ମାନେ ଟିକେ ଟିକେ ତାକୁ ମାନେ ଏଇ ଜିନିଷ ଯାକ ସବୁ ମୁଁ ଭାବୁଛି ଆମ ସ୍ୱାତିର ପାଇଁ ଗୋଟେ ବ୍ୟୁଟି ପାର୍ଲର ଗୋଟେ କରିବି ବୋଲି ଭାବିଛି, କିନ୍ତୁ ସେ ଚୁଟି କାଟେ ବୋଲେ ସେ ଆଇବ୍ରୋ କାଟିଦେବ, ସେଟା ଗୋଟେ ଭଲ ହବ।
ହଁ, ଏବେ ତମ ଭଉଣୀର ଚୁଟି ବୁଲିକି କେତେଟା ଆଇବ୍ରୋ?
ନାଇଁ, ଆକ୍ଚୁଆଲି ସେ ଚୁଟି କାଟେ ବୋଲେ ଆଇବ୍ରୋ କାଟିଦେବ ବୋଲି ମୁଁ ଡରି ଯାଉଛି, କେତେବେଳେ ଗୁଡ଼ି ଗୁଡ଼ି ପିଟିବେ ନା।
ନାଇଁ, କାଟିଲେ ତମର କାଟିବ, ଆଉ କାହାର?
କ'ଣ ମୋର ବଡ଼ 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 ହେଇଯାଇଛି ନା କି ଝିଅ? ମୋର ହେଲେ ଦେଖୁନ, ଭଗବାନ ମୋତେ ଗୋଟେ ଦେଇଛି, ମହିଷାସୁର ଭଳିଆ ଦେଇଛନ୍ତି ଆଇବ୍ରୋ ଗୋଟେ। ଆଉ ଦେଖନ୍ତୁ, ଏବେ ପୁରା ସ୍ୱାତି କେଡ଼େ ସୁନ୍ଦର ଭାବରେ ଆମ ଭଉଣୀକୁ ତାକୁ ପୁରା ପେଣ୍ଟିଂ ଫେଣ୍ଟିଂ କରିଦେଇ ଆପଣମାନେ ତ ଦେଖିନଥିବେ, ତାର ମୁହଁକୁ ଦେଖିଥିବେ ଏବେ।
ନାଇଁ, ଟିକେ।
ଏ କାହିଁ ଦେଖିଲୁ ଝିଅ? ହଁ, ଆମେ ଦେଖିବା ଫଟୋ ଫଟୋ ଲଗା ଲଗି ନେଲ ଝିଅ। ଆଉ କେତେ ଫଟୋ ମ୍ୟାରେଜ ହେଇଯିବ ବୋଲେ ତ ତାଙ୍କର ଝିଅ ହେଇଯିବ ଆଉ ଆମ ଝିଅ ଥିବ।
ଝିଅ ନାହିଁ, ତାଙ୍କର
ଏ ତାଙ୍କର ବୋଉ ହେଇଯିବ ଆଉ ସେଥିପାଇଁ।
ମାନେ କିସ ଖା ଖି ହଉଛନ୍ତି।
ଏ ଭାଇରେ, ଆଗେ ଦିଲ କିସ ଆଇଛନ୍ତି ସେ ବାଣୀଗଣ୍ଡାର ଝିଅ, ତୁଇ ବୁଝିଲୁ କି? ଏମିତି ଖାଉଛ, ତାକୁ ଖାଇବାଟା ଶିଖେଇଛୁ, ତାକୁ ବୁଝୁନଥିଲା କିଛି, ତୁ ହିଁ ଶିଖେଇଛୁ। ଆକ୍ଚୁଆଲି ଆର ଫଟୋ ସୁଟ୍ ହବ, ସେଥିପାଇଁ ଆମେ ଫଟୋ ସୁଟ୍ଟା ହେଲା ପରେ ଆକୁ ତାପରେ ଛାଡ଼ିଦେବା ଆମେ। କୁଆଡ଼େ ବାହାଘର ନାହିଁ ବୋଲେ ଫଟୋ ଛାଡ଼ିଦେବା, ସେଥିପାଇଁ ସାଥୀ ମେକଅପ୍ କରୁଛନ୍ତି। ମ୍ୟାଡ଼ାମ୍, ଟିକେ କ'ଣ କୁହ ମ୍ୟାଡ଼ାମ୍। ଏବେ ଏକଲା ଏକଲା କ'ଣ ମୁଁ ଖାଲି ବେଜେ ବେଜେ ହେବି ନା କ'ଣ ନିଜେ ନିଜେ ବାଇଆ ଭଳିଆ?
କହୁଛ, ଆମେ ତ ଗପ ଶୁଣି ଶୁଣି କାମ କରୁଛୁ।
ଆସିଲାଣି ମୋ ଡିପ୍ସିମା। ତୁ କ'ଣ ଖାଉଛୁ? ବିସ୍କୁଟ। ଯାହା ହଉ, ଆସେ ବୋଉ, ତୋତେ ମେକଅପ୍ ଟିକେ କରିଦେବି। ଆ ସେ ଚୁଟି ଟିକେ କାଟିଦେବି, ତୋର ବେଶୀ ଦ୍ରୌପଦୀ କେଶ ନା, କାଟିଦେବି ଫାଷ୍ଟ। ସାଥୀ ଦେଖ ତ ସାଙ୍ଗମାନେ ଦେଖନ୍ତୁ।
ହଉ, ଆଉ ଥରେ add କରିଦବା।
କ'ଣ ବସି ଦେଖନ୍ତୁ। ଏ ବୋଉ ବୋଉ ବୋଉ, ଜଲ୍ଦି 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 ଜଲ୍ଦି।
ତମାନେ ମାରିବା ଆଗରୁ ମୁଁ ମାରିଦେବି।
ମଶା କେଡ଼େ ସୁନ୍ଦର, ମାନେ ମଶା ଚୋବେଇଲେ ମଧ୍ୟ ଆମ ସ୍ୱାତି ଜାଣିପାରୁନି। ଏତେ ବ୍ଲଡ୍ ଅଛି ଆମ ପାଖରେ, ସ୍ୱାତି ପାଖରେ। କାହିଁ ଟିକେ ଦେଖିଲୁ।
ଫଟୋ କାଢିକି add କରିଦେଲେ ହବ।
ହଁ, ବାহ, ହିରୋଇନ ଭଳିଆ ଦିଶୁଲ ଝିଅ, ପୁରା ଚାଙ୍ଗା ଦୁଶୁଛୁ। ଦେଖିଲୁ, ତତେ ଯଦି ମେକଅପ୍ ଦରକାର ବୋଲେ ମୋ ସ୍ତ୍ରୀକୁ କହିବୁ, ସିଧା ଯାଇକି କହିବୁ ତାକୁ, ମତେ ଟିକେ ଚୁଟି ଟିକେ କାଟିଦେ ବୋଲିବୁ। ମା, ତୋର ତ ଚୁଟି ନାହିଁ, କୁଆଡ଼େ କାଟିବ?
ତ ଆଣିକି ଦଉଛି ଏତେ ପିନ୍ଧୁଛନ୍ତି, ଶାଢୀ ତ ଆଣିକି ଦଉଛି ଏତେ ପିନ୍ଧୁଛନ୍ତି, ଆଉ ମେକଅପ୍ କଥା ଆଉ କିଛି କହିବେ?
ନାଇଁ, ମେକଅପ୍ କରିବା, ନହେଲେ କଳା ରଙ୍ଗ କରିଦେବା।
ଭଲେ ସେ ଚୁଡ଼ି ଠାକୁର ଦେଖିବ।
ଲିପା ପୁଛା ପୁରା ହେଲା।
ହେଲେ କି ହେଲା, ପିନ୍ଧିବାକୁ ମନ।
ହେଲେ ଚୁଟିଟା ପିନ୍ଧିଲେ ତତେ କିଏ ଝିକି ଦଉଛି ତୋର ହାତକୁ ବୋଉ? ହଁ, କାଦ ହେଇଯିବ, ନଷ୍ଟ ହେଇଯାଉଛି। ଆର ନଷ୍ଟ ହେଇଯିବ ବୋଲି ବେଶୀ।
ପାଣି ମାରିଲି ଆଜି, ଜାଣିଛୁ ନା?
କେତେ?
ଲାଗିଲା ତ ସେ ପାଣି।
ଆଉ ଗୋଟେ ହାଣ୍ଡି ମାରିଥିଲେ 25 ହାଣ୍ଡି ହେଇଥାନ୍ତା। କାହିଁକି କମ୍ପ୍ଲିଟ୍ କଲୁ ନାହିଁ ତୁ? ପ୍ରାଇଜ୍ ଦେଇଥାନ୍ତୁ। ହେଇଗଲା କି ସ୍ୱାତି? ହଁ।
ଲସରା ଲଗଉନ, ଥାଉ ସେମିତି।
ଏବେ ପୁଣି ବ୍ୟାନର କରିବି।
ହଁ, ବେ ତୁ ରହ ରେ। ପୁଅର ଗୋଟେ ମାଗିବା, ପୁଅର ଗୋଟେ ମାଗିବା।
ଶାଶୁ କିଛି କହିଲା।
ଏଇ ଖାଇବ, ଜଲ୍ଦି ଖା। ହେଲା ତ ଝିଅ ନା ଆର ବିବାହ କରିବି ଏକା ସାଢ଼େ।
ଦର୍ପଣ ଆଣିଲାକୁ ବାଛିଲା।